ଆସ୍କା ଫଟି ମାରି 100ରୁ 120ରେ ଚଲାଉଥିଲା ଗାଡ଼ି। ଅନେକଙ୍କ ଉପରକୁ ମଡ଼େଇ ଦେଇ ଦୁର୍ଘଟଣାଗ୍ରସ୍ତ କରାଉଥିଲା। ମଦ ପିଇ ମାତାଲ ହୋଇ ଆଖି ବୁଜି ବୁଜି ଚଲାଉଥିଲା ଗାଡ଼ି। ଆଉ ଦର୍ଶକ ବନ୍ଧୁ, ଶେଷରେ ମଦୁଆ ଯୁବକକୁ ଧରି ବହେ ନାମ ଦେଇଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ମାଡ଼ି ବସିଲେ ଗ୍ରାମବାସୀ। ମଦ ପିଇ ମଦରେ ମାତାଲ ହୋଇ ଗାଡ଼ି ଚଲାଉଥିଲା। 100ରୁ 120 ସ୍ପିଡରେ ଗାଡ଼ି ନେଉଥିଲା। ଗଛ ପତ୍ର, ଘର ଦ୍ୱାର, ମଣିଷ କିଛି ଦେଖୁନଥିଲା। ଆଖି ବୁଜି ବୁଜି ଚଲାଉଥିଲା ଗାଡ଼ି। ଶେଷରେ ମାଡ଼ି ବସିଲେ ଗ୍ରାମବାସୀ। ଆଉ ଦର୍ଶକ ବନ୍ଧୁ, ମଦ୍ୟପ ଯୁବକକୁ କଲେ କାବୁ।
ଆଗକୁ ଗୋଟେ ବୁଢୀ ସ୍ତ୍ରୀ ଲୋକ ଗୋଟେ ଆସୁଥିଲା, ତାଙ୍କୁ ଜଣକୁ ଉଡେଇକି ଆଇଛନ୍ତି। ଉଡେଇକି ଆଇଛନ୍ତି, ତାପରେ ମୁଁ ଫଲୋ କରି କରିକି ଆଇଲି। ତାପରେ ଚାନ୍ଦବାଲ ଯେତେବେଳେ ମୁଁ ଡାକିଲି ଚିଲେଇ ରହିବା ପାଇଁ, ଏ ସବୁଠୁ ବାଲାନ୍ସ ହରାଇଲେ ତ ଆଉ ଜଣେ ସ୍କୁଟର ବାଡ଼େଇକି ଆଇଛନ୍ତି ଚାନ୍ଦବାଲ ମାର୍କେଟ ଉପରେ ଟ୍ରେନ୍ ସାଗର ସବୁଠୁ ବାଡ଼େଇକି ତାପରେ ଏଇଠି ଆସିକି ରଖିଛନ୍ତି। ସେ ଡ୍ରାଇଭର ଫେରାର ଅଛି ଏବେ।
ମଦରୁ ରାଜକନିକା ଯାଏଁ ଅନେକଙ୍କୁ ଧକ୍କା ମାରି ଫେରାର ମାରୁଥିବା ଅଭିଯୁକ୍ତକୁ ମାଡ଼ି ବସିଛନ୍ତି ଲୋକେ। ଜଣେ ମଦ୍ୟପ ବ୍ୟକ୍ତି ଗାଡ଼ି ଚାଳକଙ୍କ ଉନ୍ମୁକ୍ତ କାଣ୍ଡ ଏବେ ଦେଖିବାକୁ ମିଳିଛି। ମଦ ନିଶାରେ ଚୁର୍ ହୋଇ ଜଣେ ଗାଡ଼ି ଚାଳକ ମଦଠାରୁ ଆରମ୍ଭ କରି ଚାନ୍ଦବାଲି ଓ ରାଜକନିକା ପର୍ଯ୍ୟନ୍ତ ରାସ୍ତାରେ ଅନେକ ଲୋକଙ୍କୁ ଦୁର୍ଘଟଣା ଘଟାଇ ଆତଙ୍କ ଚଳାଇଥିଲା। ଦୁର୍ଘଟଣା ଘଟାଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଅଭିଯୁକ୍ତକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ହଠାତ୍ 100ରୁ 120 ସ୍ପିଡରେ ମଦ୍ୟପ ବ୍ୟକ୍ତି ମତ ଅଞ୍ଚଳରୁ ବେପରୁଆ ଭାବେ ଗାଡ଼ି ଚଳାଇ ରାଜକନିକା ଆଡ଼କୁ ଆସୁଥିଲା। ମଦ ନିଶାରେ ଅଣାୟତ୍ତ ହୋଇ ରାସ୍ତାରେ ଯାଉଥିବା ଅନେକ ପଥଚାରୀ ଅନ୍ୟ ଗାଡ଼ିକୁ ଧକ୍କା ବି ମାରିଥିଲା। ଏହି ଦୁର୍ଘଟଣାଗୁଡ଼ିକରେ କିଛି ବ୍ୟକ୍ତି ଆହତ ହୋଇଥିବା ବି ସୂଚନା ମିଳିଛି। ଦୁର୍ଘଟଣା ଘଟାଇବା ପରେ ମଦୁଆ ଚାଳକ ଜଣକ ସେଠାରୁ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା। ହେଲେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ରାଜକନିକା ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ। ପୋଲିସ ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଉକ୍ତ ଗାଡ଼ିକୁ ପିଛା କରାଯାଇଥିଲା। ଶେଷରେ ରାଜକନିକା ପୋଲିସ ଅତି ଚତୁରତାର ସହ ଗାଡ଼ି ସମେତ ଅଭିଯୁକ୍ତକୁ ମାଡ଼ି ବସିବାରେ ସଫଳ ହୋଇଛି। ରାଜକନିକା ପୋଲିସ ଗାଡ଼ିକୁ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ପକ୍ଷରୁ ଏହି ମାମଲାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।